କଳମପୁର ବ୍ଳକ ଆଦିବାସୀ ସମାଜ ପକ୍ଷରୁ ଏକ ବୈଠକ ଡୁମେରମୁଣ୍ଡାସ୍ଥିତ ଶିବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଦିବାସୀ ସମାଜ ପ୍ରତି ସରକାରୀ ଉଦାସୀନତା ଯୋଗୁଁ ଅନେକ ଆଦିବାସୀ ଜଙ୍ଗଲ ଜମି ପଟ୍ଟା ପାଇବାରୁ ବଞ୍ଚିତ ରହିଛନ୍ତି ଓ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଭଳି ମୌଳିକ ସୁବିଧା ପାଇପାରୁନାହାନ୍ତି। ଦିନକୁ ଦିନ ସହରର ସୌନ୍ଦର୍ଯ୍ୟକରଣ ହେଉଥିବା ବେଳେ ପ୍ରକୃତିର ରକ୍ଷକ ଆଦିବାସୀମାନେ ବିଭିନ୍ନ ଅଞ୍ଚଳରେ ଖଟିଆରେ ଶବ ବୋହି ନେଉଥିବା ଓ ଗାଈ ମଇଁଷି ଦଳାଚକଟା କରିଥିବା ଝରଣା ପାଣିକୁ ଭରସା କରି ରହିଥିବା ଦୁର୍ଭାଗ୍ୟଜନକ ବୋଲି ମତ ପ୍ରକାଶ ପାଇଛି। ପରେ କଳମପୁର ବ୍ଲକ କମିଟିର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏଥିରେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଦୁଃଖୀରାମ ମାଝୀ ସଭାପତି ଭାବେ ମନୋନୀତ ହୋଇଥିବା ବେଳେ ଉପସଭାପତି ଭାବେ ଟିକଚନ ମାଝୀ, ସମ୍ପାଦକ ଭାବେ ଗଣେଶ ଦଲାଇ, ସହସମ୍ପାଦକ ବ୍ରଜ ଶବର, କୋଷାଧ୍ୟକ୍ଷ ବାଲାଜୀ ନାୟକ ମନୋନୀତ ହୋଇଥିଲେ। ପୂର୍ବତନ ସଭାପତି କରଣ ଝାଙ୍କରଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ନୀଳକଣ୍ଠ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କଳମପୁର ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟା ଦୁହିତା ମାଝୀ, ନୂଆଗାଁ ସମିତି ସଭ୍ୟ ବବ୍ରୁଭାନ ପୂଜାରୀ, ଜୟପାଟଣା ବ୍ଲକ ସଭାପତି ମନୋଜ କୁମାର ପାତ୍ର, ସୁଶାନ୍ତ ମାଝୀ, ଗଣେଶ୍ୱର ନାୟକ, ଶ୍ରୀଧର ମାଝୀ, ମଣ୍ଟୁ ମାଝୀ, ଚଣ୍ଡାଲ ଭୋଇ ପ୍ରମୁଖ ଉପସ୍ଥିତ ରହି ନୂତନ ଭାବେ ମନୋନୀତ କର୍ମକର୍ତ୍ତାକୁ ଅଭିନନ୍ଦନ ଜଣାଇଥିଲେ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ନୀଳକଣ୍ଠ ମାଝୀ, କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘର ଉପସଭାପତି ଅଛି।
ଆଜ୍ଞା, ତ ଆଜି ଇନା କାଁ ଯେ ତାର୍ ମାନେ ଆପଣମାନେ ଆଜି ଏକତା ହେବାର ଉଦ୍ଦେଶ୍ୟ କାଣା?
କଳମପୁର ବ୍ଲକରେ ପୁରାତନ କମିଟିକୁ ଭଙ୍ଗ କରି ନୂତନ କମିଟି ଗଠନ କରିବାଟା ଆଜି ଆମର ଉଦ୍ଦେଶ୍ୟ।
ଆଜ୍ଞା, ତ କମିଟି ଗଠନ ହେଲା ଆଜ୍ଞା?
ହଁ, କମିଟି ଗଠନ ହେଲା।
କମିଟି କେ ଉପରେ ନେଇକରି ଆପଣଙ୍କର ମତ କାଣା?
ଏବେ ଯେ ନୂତନ କମିଟି ଗଠନ ହେଲା, ମୁଁ ଯାହା ଦେଖିଲି, କମିଟିର କର୍ମକର୍ତ୍ତା ସମସ୍ତେ ବହୁତ ଉଦ୍ୟୋଗୀ ଅଛନ୍, ଚିନ୍ତାଶୀଳ ଅଛନ୍ ଏବଂ କର୍ମତତ୍ପର ଅଛନ୍ ବୋଲି ମୁଁ ଚିନ୍ତା କରୁଛି।